ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଆରମ୍ଭ କରୁଛି। ସକାଳେ ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ି ଦେଇ ଆସିଥିଲି। ଆଜି ପିଲାମାନଙ୍କୁ ଟିଫିନରେ ମୁଁ ଆଜି ଦେଇଛି ସେମାନଙ୍କୁ ଏଗ୍ ଚାଉମିନ୍ ଘରେ କରିଥିଲି। ତ ପିଲାମାନଙ୍କର ଡିମାଣ୍ଡ ଥିଲା କି ସେଥିରେ କୌଣସି ପ୍ରକାର ଭେଜିସ୍ ପଡ଼ିବନି। ତ ସେଇଟା ତ ବହୁତ ହି ଅନହେଲ୍ଦି, ବଟ୍ ଫିର୍ ବି ସେମାନଙ୍କୁ ନ ଦେଖାଯିବା ପାଇଁ ମୁଁ ହାଲକା କେବଳ ସେଥିରେ ବନ୍ଧାକୋବି ଟିକେ ଦେଇଛି, ପିଆଜ ଦେଇଛି। ଆଉ କୌଣସି ଭେଜିସ୍ ପକାଇଲେ ସେମାନଙ୍କ ନଜରରେ ପଡ଼ିଯିବ, କାହିଁକିନା ଗାଜର ପକାଇବି ଅରେଞ୍ଜ ଦେଖାଯିବ ଆଉ କ୍ୟାପ୍ସିକମ୍ ହେଉଛି ଗ୍ରୀନ୍ ଦେଖାଯିବ। ତ ମୋ ବଡ଼ ପୁଅର ଡିମାଣ୍ଡ ଥିଲା କି ମାମା, ଯଦି ତୁ କିଛି ଭେଜିସ୍ ପକାଇଥିବୁ, ମୁଁ ସେଇଠି କୁକୁରକୁ ଦେଇ ଦେଇ ପଳେଇ ଆସିବି। ତ ସେଇଟା ସବୁଠୁ ବଡ଼ ହେଡ଼େକ୍ କାମ ମୋର। ଯାହା ଘରକୁ ଆସିସାରିଲା ପରେ ଯାହା କାମ ଥିଲା, ପାଣି ଫାଣି ପୁରେଇ ଦେଲି, ରୋଷେଇ ଘର ଚିକଣ କରିଦେଲି। ତାପରେ ଆଜି ରୋଷେଇ କ'ଣ ହେବ ଦେଖିବା। ତମର ଆଜି ଅଫିସରେ ଖାଇବା? ଅଫିସରେ ମାନେ ଆମରି ହେପଟା ପଇସା। ଦେଖନ୍ତୁ, ପତିଦେବ ଶୋଇଛନ୍ତି, ଗୋଡ଼ ହାତ ସବୁ ଦରଜ ହେଇଯାଇଛି।
ଫାଷ୍ଟରେ 2 କୁଇଣ୍ଟାଲ 3 କୁଇଣ୍ଟାଲ ମେସିନ୍ ଲଗେଇଲା ବେଳକୁ ଅବସ୍ଥା ବାହାର ଯାଉଛି। ମୋ ପିଠିରେ ବସିଯିବୁ।
ତମ ପିଠିରେ ବସିବି?
ପିଠେ ଗୋଡ଼ରେ ବସିଯିବୁ।
ତାଙ୍କ ପିଠିରେ ଆଉ ଗୋଡ଼ରେ ବସିବାକୁ କହୁଛନ୍ତି, କେମିତି ବସିବି? ଚଢ଼ିଯିବି। ଓଫୋ, ତାଙ୍କ ଉପରେ ଟିକେ ଚଢ଼ି ଚାଢ଼ି ଗଲି। ତାଙ୍କର ପିଠି ଦରଜ ଥିଲା। ତ ପିଲାମାନେ ଥିଲେ, ପିଲାମାନଙ୍କୁ ସେ କୁହନ୍ତି, ମୋ ପିଠିରେ ଟିକେ ଚଢ଼ିଯାଅ, ମୋ ପିଠିରେ ଚଢ଼ିଯାଅ। ସେ ତାପରେ ଉଠିବେ। ତାଙ୍କର କ'ଣ ଦେହ ହାତ ଦରଜ ହେଇଯାଏ। ତ ମୁଁ କରିଦେଲି, ସେ ତାଙ୍କର ଉଠିକି ବାଥରୁମ୍ ଗଲେ। ଆଉ ଆଜି ଆମର ରୋଷେଇ କ'ଣ ହେବ? ରୋଷେଇରେ ଆଜି ଏତେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ବାପା କହିଲେ ଯେ ଚିଙ୍ଗୁଡ଼ି ଆସିବ, ତ ସେ କାହାକୁ କହିଛନ୍ତି, ସେ ଆଣିକି ଚିଙ୍ଗୁଡ଼ି ଦେବେ। ଚୁନା ଚିଙ୍ଗୁଡ଼ି ବି ଆସିବ। ଚୁନା ଚିଙ୍ଗୁଡ଼ିଟା ଆକ୍ଚୁଆଲି ମମିର ଇଚ୍ଛା ଅଛି କଖାରୁ ଡଙ୍କ ରାଇରେ ପଡ଼ିବ। କଖାରୁ ଡଙ୍କ ଚିଙ୍ଗୁଡ଼ି ପଡ଼ିକି ତାର ହେବ। ଆଉ ପିଲାଙ୍କ ପାଇଁକି ଚିଙ୍ଗୁଡ଼ି ନେଇ ଆସିଛନ୍ତି ବାପା। ସମସ୍ତେ ଚିଙ୍ଗୁଡ଼ି ଭଜା ଖାଇବେ। ଚିଙ୍ଗୁଡ଼ି କେବଳ ବାପା କହିଲେ ଭଜା କରିଦେବୁ, ଡାଲି କରିଦେବୁ, ଚିଙ୍ଗୁଡ଼ି ଭଜା କରିଦେବୁ ଆଉ କଖାରୁ ଡଙ୍କ ରାଇ ହେଇଯିବ। ଆଉ ଇଏ ତ ଆଜି ଅଫିସରେ ଖାଇବ। ତମ ଅଫିସରେ ଖାଇବ? ଓକେ। କ'ଣ କଖାରୁ ଡଙ୍କଟା କେଉଁଠି ରଖିଛି ମମି? ଫ୍ରିଜରେ ଅଛି ବୋଧେ। କାଲି ଆସିଥିଲା କଖାରୁ ଡଙ୍କ। କଖାରୁ ଡଙ୍କ ରାଇ ହେବ। କ'ଣ ପଡ଼ିପାରେ? ଫ୍ରିଜ୍ର ଅବସ୍ଥା 12 ବାଜିଗଲାଣି। କରିବି କରିବି ବୋଲିକା ଫ୍ରିଜ୍କୁ ସଜାଡ଼ିବି ବୋଲି ତାକୁ ବି ସଜାଡ଼ି। କଖାରୁ ଡଙ୍କ ପୁରା ଫୁଲ୍। ଫ୍ରିଜ୍ ସଜାଡ଼ିବାକୁ ବି ଟାଇମ୍ ହେଉନି। ଏବେ ଛୁଆଙ୍କ ପାଠପଢ଼ା ସରିଲେ ଯାଇ ଯାହା। ଏତେ ହେଭି କୋର୍ସ ଗୁଡ଼ାକ। ହେଉଛି କଖାରୁ ଡଙ୍କ, ଆ ଦେହରେ ପୁରା ଫୁଲ୍ ହେଇକି ଅଛି। କଖାରୁ ଡଙ୍କ ରେସିପି ମୁଁ 100 ଥର ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ମୁଁ ଆପଣମାନଙ୍କୁ କଖାରୁ ଡଙ୍କର କୌଣସି ପ୍ରକାର ରେସିପି ଦେଇପାରିବି ନାହିଁ, ବୁଝିପାରିଲେ? ଏଇଠି ଦେଖନ୍ତୁ, କେତେ ବଢ଼ିଆ ପତ୍ର ପତ୍ର ଅଛି, ଡଙ୍କ ବି ବଢ଼ିଆ କଅଁଳିଆ ଅଛି। ଆ ଦେହରେ ଚୁନା ଚିଙ୍ଗୁଡ଼ି ପଡ଼ିକି ଯେତେବେଳେ ହେବ, କି ରାଗ ରାଗ, ମୋତେ ତ ବହୁତ ଟେଷ୍ଟ ଲାଗେ। ମୋତେ କଖାରୁ ଡଙ୍କ ବହୁତ ପସନ୍ଦ, ପୋଇ ପସନ୍ଦ, ଏସବୁ ଜିନିଷ ପସନ୍ଦ ବହୁତ। ବଟ୍ ଆଉ କିଏ କରିକି ଦେଇଦେଲେ ଖାଇବାକୁ ଟିକେ ବେଶୀ ଭଲ ଲାଗେ। ନିଜେ ରାନ୍ଧ, ନିଜେ ଖାଅ, का करेगा। ସକାଳେ ଚାଉମିନ କରିଥିଲି, ଏଗ୍ ଚାଉମିନ, ଆଧିରେ ଆହୁରି ବଳିଛି। କଖାରୁ ଡଙ୍କ ଏବେ ସବୁ ବାସି ବାଛିବି, ତାକୁ ଭଡ଼ା ଭଡ଼ କରିଦିଏ। ଆଉ କେତେ କରିବା? ଏତିକି କରିବି ନା ଆଉ କରିବି? ମମିଆକୁ ଛୋଟ କରିଦେଇଛି କାଟିକି। ଏତିକି କରୁଛି, ବେଶୀ କାହିଁ କରିବି? ଏଇଗୁଡ଼ା କରିବା, କାହିଁକିନା ମେଞ୍ଚାଏ କରି ଖାଇବାକୁ ଭଲ ଲାଗେନି। ଅଳ୍ପ କରିବେ, ଟେଷ୍ଟି କରିବେ, ଖାଇଦେବେ, ସରିଯିବ। ବନ୍ଧା ହେଲା, କାହିଁକିନା ବାଇଗଣ ପଡ଼ିବ, କଖାରୁ ପଡ଼ିବ। ଆରେ, ଗୋଟେ କଖାରୁ ସେପଟେ ଥିଲା, ନେଇକି ଆସେ। କଖାରୁ ବି ପଡ଼ିବ, ଆଳୁ ପଡ଼ିବ। କଖାରୁ, ଆଳୁ ଆଉ ଜହ୍ନି। ଜହ୍ନି ବୋଧେ ନାହିଁ, ଜହ୍ନି ମୁଁ ଆଜି ଆଣିନି। କଖାରୁ ଅଛି ଗୋଟେ, ଗୋଟେ କୁନି କଖାରୁ। ଆଦରୁ ଫାଳି ପକେଇଦେବି। ସାରୁ, ସାରୁ ବୋଧେ ନାହିଁ, ସାରୁ ବୋଧେ ଲେଦୁ କି ଅଛି, ଦେଖିବା। ସାରୁ ନଥିବ, କାଲି ଡାଲମାରେ ପକେଇ ଦେଇଥିଲି। ପତ୍ରକୁ କରିବା ଅଲଗା, ଡାଙ୍ଗକୁ କରିବା ଅଲଗା। ସେଇ ଘର ଉପରେ ତଳେ ଗୋଟେ ପକେଇଦେଲେ ପଛଟା, ଏଇ ଯେଉଁ ଗୁଡଲି ପକେଇଛି ରନର୍ ମ ଗୋଟେ ଏମିତି ଏଠି ପକେଇଦେଲେ ଓଦା ହେଇଛି। ପାଣି ତ 24 ଘଣ୍ଟା। ଆଉ ରୋଷେଇ ଘରୁ ସିନା କାମ ସଇଲେ, କାମ ସରିବନି। ଶୁଣ ମମି, ଚିଙ୍ଗୁଡ଼ି ଆସିଗଲାଣି, ତୁ ଖାଲି ଟିକେ ଆକୁ ବାଛି ଦେ, ଆଉ ମୁଁ ଯାଉଛି ତାର ମସଲା ରେଡ଼ି କରିବି। ଇଏ ହେଉଛି ବଡ଼ ଚିଙ୍ଗୁଡ଼ି ଆଉ ଇଏ ହେଉଛି ଛୋଟ ଧୂସ ଚିଙ୍ଗୁଡ଼ି। ନା, ଧୂସ ଚିଙ୍ଗୁଡ଼ି ତ ନୁହଁ, ଇଏ ଆଉ ଟିକେ ବଡ଼ ସାଇଜ୍। ଆଉ ମୁଁ ପରିବା ସବୁ କାଟି ଦେଇଛି, ଶାଗ ବି ଏଇଠି ଥୁଆ ହେଇଛି, ଶାଗ ବି କାଟିଦେବି, ଚୁନା ଚୁନା କରିଦେବି। ଚକୁଳି ପିଠା କରିକି ମା ଝିଅ ଖାଇଦେଲୁ ନାକ ଯାକେ ନା। ଚକୁଳି ବି ସକାଳୁ ସକାଳୁ। ଆଉ କାଲି ପାଇଁ ଗୋଟେ ଥର ହେବ ନା ଆଣ, ଆଉ ଗୋଟେ ଥର ହେବ ଚକୁଳି। ତୁ ଏଇଠି ମୁଣ୍ଡ ଛୁଣ୍ଡେଇକି ସବୁ ରଖ। ଦେଖନ୍ତୁ, ମୁଁ ମସଲା ରେଡ଼ି କରୁଛି କଖାରୁ ଡଙ୍କ ପାଇଁ ମସଲା, କାହିଁକିନା ଡେରି ହେଇଯିବ, ପିଲାଙ୍କୁ ଆଣିବାକୁ ଯିବି।
5 ଟଙ୍କା।
ମମି ସେପଟେ କଲା ଭିତରେ, ଚିଙ୍ଗୁଡ଼ି ବାଛିଲା ଭିତରେ ମୁଁ ଯାଉଛି ଭଡ଼ାଭଡ଼ କରିଦେବି, ମସଲା ରେଡ଼ି କରିଦେବି, କାହିଁକିନା ଆଜି ଘର ଟିକେ ସଜଡ଼ା ସଜଡ଼ି କରୁଥିଲି, ବହୁତ ଗୁଡ଼ିଏ ଆଡ଼େ ସାଡ଼େ ହେଇକି ପଡ଼ିଛି।
ହଁ, କହୁଛନ୍ତି ଚିକେନ ଅଣ୍ଡା ଖାଅନି।
ଚିକେନ୍ ଆଉ ଅଣ୍ଡା ଖାଅନି କହୁଛନ୍ତି, କିନ୍ତୁ ଆମେ ରାତି ପାଇଲେ ସେଇଆକୁ ଖାଉ।
ଭଲ ଚିଙ୍ଗୁଡ଼ି ଅଛି।
ହୁଁ, ବଢ଼ିଆ ଚିଙ୍ଗୁଡ଼ି।
ଆଉ ଅତି ଧୂସି ଗୁଡ଼ା କ'ଣ ଖାଇବା?
ନା, ସେଗୁଡ଼ା ଖାଇ ହେଉନି, ପାଟିରେ ବାଜିକି ଜଣା ପଡ଼ିବନି। ଏଇଟା ବି ବଛା ହେଇଯାଇଛି, ବୁଝିଲୁ? ସେ କହିଲା, କାହ୍ନା କହିଲା ବାଛିକି ଦେଇଛି, ତୁ ଖାଲି ତାକୁ ଧୋଇକିରି ଲୁଣ ହଳଦୀ ଗୋଳେଇ ଦେବୁ, ଭଜା ହେବ। ଯଦି ମୋର ସରିଯାଇଥିବ ତ ମୁଁ ଭାଜି ଦେଇଯିବି, ଯଦି ମୁଁ ମୋର ଡେରି ହେଇଯାଇଥିବ, ମୁଁ ମୋର ପଳେଇବି, ତୁ ତୋର ଖାଲି ଚିଙ୍ଗୁଡ଼ି ଭାଜିବୁ, ହେଲା। ସେ ଏତେ ଡେରିରେ ଦେଲା ଚିଙ୍ଗୁଡ଼ି, ମୁଁ କ'ଣ କରିବି? ଆଜି କେବଳ ଗୋଟିଏ ଆଇଟମ୍ ହେବ, ସିଏ ବି କଖାରୁ ଡଙ୍କ ରାଇ। ଆଉ ପତିଦେବ ଥିଲେ ତାଙ୍କ ପାଇଁ ଆଉ କ'ଣ କରିବାକୁ ପଡ଼ିଥାନ୍ତା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଝୋଳ ଫୋଳ କରିବାକୁ ପଡ଼ିଥାନ୍ତା, କିନ୍ତୁ ସିଏ ଆଜି ତାଙ୍କର ଅଫିସରେ ଖାଇବେ କେଉଁଠି। ତ ମୁଁ ଏଠି କଖାରୁରେ ଯାହା ସବୁ ମୋର ଥିଲା, କଖାରୁ ଡଙ୍କ ରାଇରେ ଆଳୁ, ବାଇଗଣ, କଖାରୁ ଯାହା ଥିଲା ପରିବା ସବୁ ପକାଇ ପକାଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଭାଜି ଦେଇଛି। ପଞ୍ଚଫୁଟଣ, ପିଆଜ, ଟମାଟୋ ବି ପକାଇଛି, ଆପଣମାନେ ଦେଖିଛନ୍ତି। ତ ଆର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁନି। ତ ପତ୍ର ଗୁଡ଼ାକ ବହୁତ ହି ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆହୁରି ବି କଖାରୁ ଡଙ୍କ ଆମର ବଳିଛି ବହୁତ ଗୁଡ଼ାଏ। ତ ଆଜି କଖାରୁ ଡଙ୍କ ରାଇରେ ଆମର ମମିର ଥିଲା ଛୋଟ ଚିଙ୍ଗୁଡ଼ି ପକାଇ କରିକି ଖାଇବାକୁ। ତ ଏଠି ଛୋଟ ଚିଙ୍ଗୁଡ଼ି ପକାଇବି କ'ଣ, ମୁଁ ଆଉ ମମି ବାଛିକି ଦେଲା, ମୁଁ ଆଉ ତା ଦେହରେ ଆଉ ତାକୁ ଲୁଣ ହଳଦୀ ଗୋଳେଇକି ଭାଜି ପାରିଲିନି। ମୁଁ ଡାଇରେକ୍ଟ ତାକୁ କ'ଣ କଲି, କଞ୍ଚା ହିଁ ପକାଇଦେଲି। ମୁଁ କହିଲି ଧୁଆ ଧୁଇ ତ ହେଇଛି ଚିଙ୍ଗୁଡ଼ି, ଡାଇରେକ୍ଟ କଞ୍ଚା ପକାଇଦେଲି ତାକୁ। ଦେଖିବା ଆଜି କ'ଣ ହେବ ଟେଷ୍ଟ। କିନ୍ତୁ ମମି କହୁଛି ହଁ, ବଢ଼ିଆ ଲାଗିବ ଟେଷ୍ଟ। ମୁଁ ଆଗରୁ ବି ଥରେ ଏମିତି କଞ୍ଚା ଚିଙ୍ଗୁଡ଼ି ଦେଇକି କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଭାଜିକି ଆପଣ ପକାଇ ପାରିବେ, କିନ୍ତୁ ସମୟର ମୋ ପାଖରେ ଆଜି ବହୁତ ଅଭାବ ଅଛି, ମୁଁ ଏମିତି କଞ୍ଚା ହିଁ ପକାଇ ଦେଇଛି। ଆଉ ଏଠି ମମି ବଡ଼ ଚିଙ୍ଗୁଡ଼ି ବି ଆଉ ଟିକେ ଭଲସେ ଧୋଇ ଧାଇ ଦେଲା। ତା ଦେହରେ ମୁଁ ଆଉ ଟିକେ ଲୁଣ ଆଉ ହଳଦୀ ଗୋଳେଇକି ଥୋଇ ଦେଉଛି। ଏଠି ଲେମ୍ବୁ ରସ ଏକୁ ଗୋଳେଇକିରି ମମି ଥୋଉଛି। ମମି ୟାକୁ ଆଜି ଭାଜିବ, କାହିଁକିନା ମୋର ଟାଇମ୍ ହେଇଗଲାଣି ଅଲରେଡ଼ି। ସେ ଆଜି 12:30ରେ ଆଣିକି ଦେଲା ଚିଙ୍ଗୁଡ଼ି, ଘରକୁ ଆଣିକି ଦେଲା। ମୁଁ ନେଇ ଆସିଲେ ମୁଁ ସ୍କୁଲରୁ ଆସିଲା ବେଳେ ନେଇକି ପଳେଇ ଆସିଥାନ୍ତି, କିନ୍ତୁ ଯେହେତୁ ମୁଁ ଆଜି ଆଣିବାକୁ ଯାଇନି, ବାପା କାହାକୁ ଅର୍ଡ଼ର ଦେଇଥିଲେ କାହ୍ନାକୁ, ସେ ଆଣିକି ଦେଇଛି, ତ ବହୁତ ଲେଟ୍ରେ ଆଣିକି ଘରେ ଦେଲା। ଏଇଠି ଦେଖନ୍ତୁ କଖାରୁ ଡଙ୍କ ରାଇ, କଞ୍ଚା ଚିଙ୍ଗୁଡ଼ି ପକାଇ ଦେଇଥିଲି, କିଛି ବି ଟେଷ୍ଟରେ ଏପଟ ସେପଟ ହେଇନି। ମମିକି ଦେଇଥିଲି ଚାଖିବାକୁ, ମମି କହିଲା ବଢ଼ିଆ ହେଇଛି। ଆକୁ କେବଳ ଗରମ ଭାତ ଦରକାର, ନହେଲେ ପଖାଳ ଦରକାର। ପଖାଳ ସାଙ୍ଗରେ ବେଶୀ ବଢ଼ିଆ ଲାଗିବ। ପୁଅ କହିକି ଯାଇଛି, ବଡ଼ ପୁଅ, ମାମା ତୁ ଯାହା କରୁଛୁ କର, ମୋର ତୁ ଇଏ ଥୋଇକି ଯାଇଥିବୁ ଚୋକୋଲାଭା କେକ୍। କାଲି ଖାଇଥିଲା, ପୁଣି ଆଜି ତାର ସେଇ ଜିନିଷ ଦରକାର। ଚୋକୋଲାଭା କେକ୍ ଆଉ ଥରେ ବନେଇକି ଥାଉ। ତ ମୋର ଏଠି ବଟରଟାକୁ ମୁଁ ମେଲ୍ଟ କରିନେଇଛି ଟିକେ, କାହିଁକିନା ଏତେ ଜଲ୍ଦି ବଟରଟାକୁ ମୁଁ ସବୁବେଳେ ଫ୍ରିଜ୍ରେ ରଖେ, ବାହାରେ ରଖିଲେ ଯେତେବେଳେ କରିବାର ଥାଏ ଘଣ୍ଟେ ଆଗରୁ ବାହାର କରି ଥୋଇଦିଏ, ଆଉ ଯେତେବେଳେ ଦରକାର ଥାଏ। ତ ଆଜି ତାର ଚୋକୋଲାଭା କେକ୍ଟା କରିଦେଇକି ମୁଁ ଭାବୁଛି ପଳେଇବି ସ୍କୁଲ। ଆଉ ଏଇଟା ବହୁତ ସ୍ପିଡ଼ରେ ହୁଏ, କାହିଁକିନା ଚୋକୋଲାଭା କେକ୍ଟା ବହୁତ ଜଲ୍ଦି ହୁଏ। କାହିଁକିନା ମୁଁ ତା କାରଣ କହୁଛି ଆପଣମାନଙ୍କୁ। କ'ଣ ଏଇଟା ଗୋଟେ କ'ଣ ଭୁଲିଗଲି ଭିତରେ। ମୁଁ ପ୍ରିମିକ୍ସରେ କରିବି। ଆଉ ପ୍ରିମିକ୍ସରେ ଆପଣମାନେ ଯେତେବେଳେ କରିବେ ତ ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯାଏ ଚୋକୋଲାଭା କେକ୍ରେ। ତ ମୋର ଅଧା ସରିଗଲା, କରିକି ଦେଉଛି, ଖାଉଛନ୍ତି। ଆଉ ମୁଁ ଯେଉଁ ବ୍ରାଣ୍ଡର ୟୁଜ୍ କରୁଛି ଏଇଟା ପ୍ରିମିକ୍ସଟା ଚୋକୋଲାଭାର, ଏଇଟା ହେଉଛି ଟ୍ରୋପୋଲାଇଟ୍ ବ୍ରାଣ୍ଡର। ମୋତେ ତ ଟ୍ରୋପୋଲାଇଟ୍ ବ୍ରାଣ୍ଡର ହିଁ ଭଲ ଲାଗେ ଚୋକୋଲାଭା କେକ୍ର ପ୍ରିମିକ୍ସ, ବହୁତ ବଢ଼ିଆ ଲାଗେ। ଆର ଆପଣ ଯେକୌଣସି ପ୍ରିମିକ୍ସ ବି ୟୁଜ୍ କରିପାରିବେ, ଭାନିଲା ପ୍ରିମିକ୍ସ, ଚକୋଲେଟ୍ ପ୍ରିମିକ୍ସ। ମାନେ ଚକୋଲାଭା କେକ୍ ବନେଇବା ପାଇଁ କି ଆପଣ କେବଳ ଚକୋଲାଭାର ୟୁଜ୍ କରନ୍ତୁ, ଅଲଗା ପ୍ରିମିକ୍ସ ଅଲଗା ଆପଣ କରିପାରିବେ, କିନ୍ତୁ ତା ଦେହରେ ଆହୁରି ବି ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ପକାଇବାକୁ ପଡ଼ିବ। କିନ୍ତୁ ଏବେ ଯେଉଁଟା ମୁଁ ଆପଣଙ୍କୁ ବତେଇବି, କେବଳ ବଟର, ପାଣି ଆଉ ପ୍ରିମିକ୍ସରେ, ଏଇ ତିନିଟା ଇନଗ୍ରିଡ଼ିଏଣ୍ଟସରେ ଆପଣଙ୍କର ବଢ଼ିଆ ଚକୋଲେଟ୍ ଲାଭା କେକ୍ ବାହାରିବ, ଲାଭା। ବାଉଲ୍ ଗୋଟେ, ଆଉ କ'ଣ ଦରକାର? ପ୍ରିମିକ୍ସ। ଆଉ ହଁ, ମେଜରିଂ କରିବାକୁ ପଡ଼ିବ ନା, ମେଜର କରିକି ନେବାକୁ ପଡ଼ିବ। ତ ମୁଁ ଏଠି ଗ୍ରାମ ହିସାବରେ ନେବି। ମୁଁ 250 ଗ୍ରାମର ନେବି ପ୍ରିମିକ୍ସ। ଅଛି। ତ ମୋ ପାଖରେ ମେଜର କରିବା ପାଇଁକି ଏମିତି ଗୋଟେ ସ୍କେଲ୍ ଅଛି, ଯେଉଁଥିରେ ମୁଁ ଓଜନ କରିବି, ସମ୍ ଗ୍ରାମ୍ସ ନେବି। ତ 250 ଗ୍ରାମ ନେବି। ସେ ପାଣି ବନ୍ଦ କଲୁ। ପାଣି ସାଉଣ୍ଡଟା ହେଲେ ନା ଆପଣମାନଙ୍କୁ ଶୁଭିବନି। ସେ ସୁନି ସେପଟେ ପାଣି ଖୋଲିଥିଲା, କଳ ପାଣି, ମୁଁ କହିଲେ ଆପଣଙ୍କୁ ଶୁଭିବନି। ତ ଏଠି ମେଜର କରିବା ପାଇଁକି ଏମିତି ଗୋଟେ ସ୍କେଲ୍ ନେବେ। ତା ସହିତ ମୁଁ ଗୋଟେ ବାଉଲ୍ ନେଇଛି। ସେ ବାଉଲ୍କୁ ମୁଁ ପ୍ରଥମେ ଟେୟାର କରିନେବି, କାହିଁକିନା ସେଇଟା ଓଜନ, ବାଉଲ୍ର ଓଜନଟା ଦେଖେଇଦେବ ନା। ଆଉ କ'ଣ ଆପଣଙ୍କୁ ଦରକାର ଅଛି? ଏଇଟା ଦରକାର ଅଛି, ଏମିତି ଟାଇପ୍ର। ମୁଁ ତ ଏଇଟା ପୁରାପୁରି କିଣିକି ନେଇ ଆସିଛି, ଏଇଟା ମୋର ବାରମ୍ବାର ୟୁଜ୍ କରିବା ପାଇଁ। ଯଦି ଆପଣମାନଙ୍କ ପାଖରେ ଏମିତିଆ ନାହିଁ, ତାହେଲେ ମାର୍କେଟରେ ମିଳୁଛି ଯେଉଁ ଚୋକୋଲାଭା କେକ୍ର, ତ କ'ଣ କୁହନ୍ତି, ଆଲୁମିନିୟମ ଫଏଲ୍ ଟାଇପ୍ର ଗୋଟେ ସେଇ ଦେଉଛନ୍ତି ବାଉଲ୍, ସେଇଟା ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ମେଜର କରିବା ପାଇଁକି ମୁଁ ମେଜର ସ୍କେଲ୍ ନେଇଗଲି। ଏଠି 250 ଗ୍ରାମର ମୁଁ ଏଠି ଆଡ଼୍ କରୁଛି ଟ୍ରପଲ୍ ଲାଇଟ୍ର ପ୍ରିମିକ୍ସ ଯେଉଁ ଆସୁଛି ଚକୋଲାଭାର କେକ୍ ପାଇଁକା। ତ ତାକୁ ଆଡ଼୍ କରିସାରିଲା ପରେ ମୁଁ ଏଠି ବଟର୍ ଆଡ଼୍ କରିବି। ବଟର୍ ମୁଁ ଏଠି 125 ଗ୍ରାମର ନେଉଛି, 125 ଗ୍ରାମ। ହଁ, ବହୁତ ଅଧିକା ଏଠି ବଟର୍ ୟୁଜ୍ ହୁଏ। ତା ସହିତ ବଟର୍ ପକାଇ ପାରିବେ, ନହେଲେ ତେଲ ୟୁଜ୍ କରିପାରିବେ, ଯାହା ଆପଣଙ୍କ ପାଖରେ। ସେ ତେଲଟା ରିଫାଇଣ୍ଡ ତେଲ ହୋଇଥିବା ଦରକାର। ତା ଦେହରେ ଏଠି ମୁଁ 100 ଗ୍ରାମର ପାଣି ଦେଇଛି। ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବେ, ବିଟ୍ କରିନେବେ ହାତ ସାହାଯ୍ୟରେ ବା ଆପଣଙ୍କର ମିକ୍ସର ସାହାଯ୍ୟରେ। ଭଲ ଭାବରେ ମିକ୍ସ ହେଇଗଲା ପରେ ଟିନ୍ରେ ଟିକେ ଟିକେ ହାଲକା ହାଲକା ବଟର୍ ଲଗେଇଦେବେ। ବଟର୍ ନ ଲଗେଇଲେ ବି ଚଳିବ, କାରଣ ବହୁତ ବଟର୍ ଏଥିରେ ଅଲରେଡ଼ି ମୁଁ ଆଡ଼୍ କରିସାରିଛି। ତ ଟିନ୍ରେ ମୁଁ କିଛି ବି ଆଉ ବଟର୍ ଫଟର୍ ଲଗାଉନି, ଧୋଇ ଧାଇକିରି ଖାଲି ଫିଲ୍ କରିଦେଲି। ଆକୁ ଏବେ ବେକ୍ କରିବି 200 ଡିଗ୍ରୀରେ ମାତ୍ର 10 ମିନିଟ୍। ମୁଁ ଏଟାକୁ ଓଟିଜିରେ ବେକ୍ କରିବି ଆଉ ମୁଁ ମୋର ଉପର କଏଲ୍ଟାକୁ ଅନ୍ କରିବି, ତଳ କଏଲ୍ ବା ବୋଥ୍ କଏଲ୍ ଅଫ୍ କରିନେବି। ମୁଁ ଲାଭା କେକ୍ କରିକି ଆସିଛି ବା, କରିକି ଆସିଛି। ମୋ ଓଭାନଟା ଆକ୍ଚୁଆଲି ଖରାପ ଅଛି, ତ ରିସୁ ପଚାରୁଛି ମୋ ଲାଭା କେକ୍।
ସେ ତ ଟାଇମର କାମ, ତୁ ତ କଣ ସେଇଠି ରଖିଦେଇ ପଳେଇ ଆସିଛୁ?
ନା, ମୋ ଟାଇମରଟା ଖରାପ ହେଇଯାଇଛି, ମୁଁ ରଖିଦେଇକି ଆସିନି।
ବାହାର କରିଦେଇଛୁ ତ?
ବାହାର କରିକି
ଆସିଲା ବେଳୁ କଳା ଭୁଆଁ ପୁରା ପୋଡା ଜଳା ହେଇଯାଇଥିବ।
ନାଇଁ, ପୋଡ଼ା ଜଳା ହେଇନଥିବ।
ଆଉ କଣ ସେ ଯୋଉ ଲାଭାରେ ମେଲ୍ଟ ହୁଏ?
ନାଇଁ, କିଛି ହବନି। ମୁଁ ବାହାରୁ ତ ଦେଇ ଆସିଛି ନା ଆଉ। ତ ମୁଁ କେକ୍ ବନେଇକି ହିଁ ପଳେଇଥିଲି, ଚକୋ ଲାଭା କେକ୍। ଆପଣମାନଙ୍କୁ ଲାଭା ଦେଖାଯାଉଥିବ, ମଝିରେ ପୁରା ଅଲରେଡ଼ି କଞ୍ଚା ଅଛି, ତାକୁ ଫଟେଇଲେ ହିଁ ଅଧା ହେଇଯାଇଛି, କାହିଁକିନା ଆକ୍ଚୁଆଲି ମୋର ଇଏଟା ଟିକେ ଖରାପ ଅଛି, କିନ୍ତୁ ଏଇଟା ପୁରା ପରଫେକ୍ଟ ହିଁ ହେଇଛି। ଲାଭା ବାହାର କରିକି ସେ ଦେଖି।
ସତରେ ଅଛି ମାମା।
କ'ଣ ଅଛି?
ଏଥର ହେଇଛି।
କାଲି ବି ତ ଏମିତି ବାହାରିଥିଲା ନା? ଆଜି ଟିକେ ଅଧିକା।
ବାହାରିଥିଲା।
କାଲି ଟିକେ କମ୍ ଥିଲା, ଆଜି ଟିକେ ଅଧିକା ବାହାରୁଛି। ନାଇଁ, କେମିତି ଟେଷ୍ଟି?
ଏ ତ ଅଧିକ ଟେଷ୍ଟି ହେଇଗଲା।
ଅଧିକା ଟେଷ୍ଟି ହେଇଗଲା। ସ୍କୁଲ ଡ୍ରେସ୍ ନ ଖୋଲିକି ଆସି ଲାଭା କେକ୍ ଖାଇଗଲାଣି। ଏଇ, ଏଠି କ'ଣ ଆସି ବସିଲୁ? ଯାଉନୁ ଗାଧେଇବୁ, ଡ୍ରେସ୍ ଖୋଲ।
ନା, ଲାଭା କେକ୍ ଆଉ ଖାଇପାରିବି?
ନାଇଁ, ଆଉ ଗୋଟେ ଲାଭା କେକ୍ କେବେ ଖାଇବୁନି। ତୁ ଆଗେ ଗାଧେଇକି ଆଗେ ଆସ, ଯା। ଛି, ଅସନା ପିଲା, ସମସ୍ତେ କହିବେ ଗାଧୁଲୁ ଯେ ବ୍ୟାଡ୍ ବୟ, ଅଗାଧୁଆ ବୁଲୁଛି। ଚାଲ। ଆଁ?
କହିବିନି।
ହଁ, ନ କୁହନ୍ତୁ, ଯା ତୁ ଗାଧେଇବୁ ଗଲୁ, ଯା ଯା। ଭାନି ଭୁକିଲାଣି, ତାକୁ ଯାଇକି ଦେଖ କ'ଣ ପାଇଁ ତାକୁ ଭୁକୁଛି, କିଏ ଆସିଛି କି କ'ଣ। ଯା ଯା। ଅଂଶୁ, କ'ଣ ଅଲି ଅଳି ଝିଅ ତୁ ଚାଲିଛି ମୋବାଇଲ, ସରି, ଟିଭିରେ।
କ'ଣ?
ଟିଭିରେ ଗୋଟେ କ'ଣ ଚାଲିଛି, ଅଲି ଅଳି ଝିଅ ତୁ।
ଖରାପ ହେଇଯାଇଥିଲା।
କ'ଣ ଟିଭିଟା ଖରାପ ହେଇଥିଲା, ରିସୁ ତାକୁ ସଜାଡ଼ି ଦେଲା।
ଖୋଲିକି ସେପଟ ରୁମରେ ଟାଟା ସ୍କାଏ ଆଣିକି ଏଠି ଲଗେଇଦେଲି।
Very good. ଗୋଡ଼ ବିନ୍ଧୁଛି? ମୋ ପୁଅର ଗୋଡ଼ ବିନ୍ଧୁଛି ଆଜି ତ ଦେହ ଭଲ।
ସ୍କୁଲର ସାଇନ୍ସ ହୋମୱାର୍କ ବି କରିବାକୁ ପଡ଼ିବ।
ହଁ, କରିଦେବି, କରିଦେବି, ଚାଲ ଚାଲ, ମୁଁ କରିଦେବି। ମୁଁ ଖାଲି ବସେଇ ଦିଏ ପ୍ରେସର କୁକରରେ, ଯିବା। ତ ଆଜି ମୁଡ୍ ହେଲା ଘୁଗୁନି କରିବାକୁ, ସେ ବି ମଟନ୍ ଦେଇକି। ତ ମଟନ୍ କିମା କିଛି ମୁଁ ଆଜି ସକାଳେ ନେଇ ଆସିଥିଲି, ତାକୁ ରଖିଦେଇଥିଲି ଫ୍ରିଜ୍ରେ। ତାକୁ ଧୋଇ ଧାଇକି ମୁଁ ଏଠି ମଟରକୁ ବତୁରେଇ ଦେଲି ସକାଳୁ। ସେଥିରେ 2ଟା ତେଜପତ୍ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସ୍ୱାଦ ଅନୁଯାୟୀ ଏସବୁ ଦେଇକି, ଲଙ୍କାଗୁଣ୍ଡ ପକେଇନି, ସରି ସରି, ଲଙ୍କାଗୁଣ୍ଡ ପକେଇନି, ଖାଲି ଲୁଣ ହଳଦୀ ପକେଇଛି, ତେଜପତ୍ର 2ଟା ପକେଇଛି ଆଉ ମଟନ୍କୁ ବି ଦେଇଦେଇଛି। ଆପଣ ଆକୁ କଷିକି ବି କରିପାରିବେ। ଯଦି କଷିବାକୁ ଆପଣଙ୍କ ପାଖରେ ଟାଇମ୍ ଅଭାବ ଅଛି, ତାହେଲେ ମୁଁ ଆକୁ କ'ଣ କରିଛି, କାହିଁକିନା ମଟର ଆଉ ମଟନ୍ ଦୁଇଟା ଯାକ ସିଝିବାକୁ ଟାଇମ୍ ନିଏ।
ତ ସେଥିପାଇଁକି ମୁଁ ଏଠି ପାଣି ଦେଇକି 3ରୁ 4ଟା ହୁଇସଲ୍ ଦେବି ହାଇ ଫ୍ଲେମ୍ରେ, ତାପରେ 2ଟା ହୁଇସଲ୍ ଲୋ ଫ୍ଲେମ୍ରେ। ମୋ ପ୍ରେସର୍ କୁକର୍ ଆଉ ମୋ ମଟରର କ୍ୱାଲିଟି ହିଁ ଅଲଗା। ଆପଣଙ୍କର ମଟରର କ୍ୱାଲିଟି ନେଇକି ଆପଣ ହୁଇସଲ୍ ଦେଇପାରିବେ। ତ ଆପଣ ଜାଣିଥିବେ ଆପଣଙ୍କ ପ୍ରେସର୍ କୁକର୍ କେତେଟା ହୁଇସଲ୍ ଦେବ। ତ ମୁଁ ଏଠି ଦେଇସାରିଲା ପରେ ମୁଁ ପଳେଇଗଲି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ତ ପାଠ ପଢ଼େଇକି ଆସିଲା ବେଳକୁ ମୋର ଅଲରେଡ଼ି ମଟନ୍ ଆଉ ମଟର ଦୁଇଟା ଯାକ ସିଝି ଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଦୁଇଟା ଆଳୁ ବି ଏଠି ଗୋଟେ ଚୋପା ଛଡ଼େଇକି ପକାଇଥିଲି। ସେଇଟା ଅପସନାଲ୍, ଯଦି ଆପଣ ଚାହାନ୍ତି ତାହେଲେ ପକାଇବେ। ଏଇଠି କିଛି ସୋରିଷ ତେଲ ମୁଁ ଗରମ କରିନେଇଛି। ସେଥିରେ କାଟିକି କିଛି ଚୁନା ଚୁନା ପିଆଜ ଆଡ଼୍ କରିବେ। ପିଆଜ ହାଲକା ନାଲି ହେଇ ଆସିଲେ ଏଠି ମୁଁ ଅଦା ରସୁଣର ପେଷ୍ଟ ରଖିଥିଲି ବାଟିକି, ତାକୁ ଆଡ଼୍ କରିଦେଇଛି। ରସୁଣ ଭାଗ ଟିକେ ଅଧିକା, ଅଦା ଭାଗ ଟିକେ କମ୍, ବହୁତ ହି 5% ଏପଟ ସେପଟ, ବେଶୀ ବି ନୁହେଁ। ତାକୁ ପକାଇକି ଭଲ ଭାବରେ କଷି ନେବେ। ଏଠି ରାଇଟ୍ ଟାଇମ୍ କି ମୁଁ ଏଠି ସ୍ୱାଦ ଅନୁଯାୟୀ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏସବୁ କିଛି ଏଠି ଆଡ଼୍ କରିଦେଉଛି। ଏବେ ୟାକୁ ଟିକେ ଭଲ ଭାବରେ କଷିବାକୁ ଛାଡ଼ିଦେବେ। ତ କଷି ହେଇଗଲେ ଯେତେବେଳେ ମସଲା ଆଉ ତେଲ ଦୁଇ ଜଣ ଅଲଗା ହେଇଯିବେ, ସେଥିରେ ଆମେ ଅଳ୍ପ ଅଳ୍ପ ହାଲକା ପାଣି ଦେଇକି ତାକୁ କଷିବା। ଏଠି ମୁଁ ବଡ଼ ସାଇଜ୍ର ଗୋଟେ ଟମାଟୋ କାଟିକି ଦେଇଦେଇଛି। ଗରମ ମସଲା, ହୋମମେଡ଼୍ ଗରମ ମସଲା, ଆପଣଙ୍କ ପାଖରେ ଯେଉଁ ବି ଗରମ ମସଲା ଅଛି ତାକୁ ଆପଣ ଦେଇପାରିବେ। ଭଲ ଭାବରେ ଫୁଟିଗଲା ପରେ ମସଲା ଯେତେବେଳେ କଷି ହେଇଯିବ, ସେଠି ଆମର ସିଝେଇକି ରଖିଥିବା ମଟର ଆଉ ମଟନ୍ ଦୁଇଟା ଯାକ ଆପଣ ସିଝେଇ ତ ରଖିଛନ୍ତି, ତାକୁ ଡାଇରେକ୍ଟ ପକାଇଦେବେ। ଆକୁ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ, ଘୋଡ଼େଇ ଦେବେ ଢାଙ୍କୁଣୀ। ଦେଖନ୍ତୁ, ଏଠି ମୋର ଅଲରେଡ଼ି 5 ମିନିଟ୍ ହେଇଗଲାଣି, ଫୁଟିଗଲାଣି। ତ ଏବିକା ଆଧିରେ ଆଉ ଯଦି ଗରମ ମସଲା ଦରକାର ଅଛି ଆପଣ ପକାଇବେ, ନହେଲେ ଧନିଆ ପତ୍ର ଯଦି ଅଛି ଆପଣ ପକାଇବେ। ମୁଁ ଗରମ ମସଲା ଅଲରେଡ଼ି ପକାଇ ସାରିଥିଲି। ଆଉ ଏଥିରେ ମୁଁ କୌଣସି ପ୍ରକାର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବା ଚିକେନ୍ ମସଲା, ମିଟ୍ ମସଲା କିଛି ବି ଆଡ଼୍ କରିନି। ଆପଣଙ୍କୁ ଯଦି ପସନ୍ଦ ଅଛି ତାହେଲେ ଆପଣ ମିଟ୍ ମସଲା କେଉଁ ବି ବ୍ରାଣ୍ଡର ଦେଇପାରିବେ। ତ ଏଟାକୁ ଗରମ ଗରମ ପରଟା, ରୁଟି, ଗରମ ଭାତ ସହିତ ବି ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଚାହିଁଲେ ଆପଣ କିଛି ଗରମ ଯେଉଁ ଗୋଲମରିଚ ଆସୁଛି ତା ଗୁଣ୍ଡ ବି ଦେଇପାରିବେ। ଗରମ ଗରମ ଆକୁ ଯାହା ସହିତ ବି ଖାଇବେ ମନ ଭାଇଯିବ। ଓହୋ, ରୋଷେଇବାସ ସରିଲା, ପିଲାମାନଙ୍କୁ ପାଠପଢ଼ା ବି ଚାଲିଛି। ଏପଟେ ପାଠପଢ଼ା ଚାଲିଛି, ସେପଟେ ରୋଷେଇ ଚାଲିଛି। ଦେଖୁନାହାନ୍ତି, ଗୋଟେ ଫ୍ଲାଗ୍ ଆଣିକି ଏଠି ଆମର ଗେଞ୍ଜିଛନ୍ତି, ସେ ଖାଲି ଖସି ପଡ଼ୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଦେଖିଲେ ତ ଆପଣମାନଙ୍କୁ ମୁଁ ଆଜି ଦେଖେଇଲି ଆମର ଘୁଗୁନିରେ ଆକ୍ଚୁଆଲି ମଟନଟା କଷିକି କରିବାକୁ ଥାଏ। ମୁଁ ତରତରରେ ତାକୁ କ'ଣ କଲି, ମୁଁ ତାକୁ ସବୁ ସିଝେଇ ସାଜେଇକି ଛୁଆଙ୍କୁ ପାଠପଢ଼ା ଚକ୍କରରେ ଏମିତି ହିଁ କରିକି ଥୋଇଦେଲି ଘୁଗୁନିଟାକୁ। ଆଉ ଏମିତି ବି କଲେ ଆପଣଙ୍କୁ ଟେଷ୍ଟ ଭଲ ଲାଗିବ, ବହୁତ ଭଲ ଲାଗେ। ଲୋକ ତ ଖାଲି ଚର୍ବି ନେଇକି ଆସନ୍ତି ଏଇ ଘୁଗୁନିରେ ପକେଇକି ତରକାରୀ କରିବାକୁ, କାହିଁକିନା ବହୁତ ଟେଷ୍ଟି ହୁଏ। ମୋ ସାଙ୍ଗ ଜଣେ କରେ, ତ ସେ କହୁଥିଲା, ମୁଁ ତାକୁ ୟୁଟ୍ୟୁବରୁ ଦେଖିକି ପୁଣି ଆଉ ଜଣଙ୍କ ଠାରୁ ଦେଖିକି ଆପଣମାନଙ୍କ ସହିତ ସେୟାର କରିଛି। ତ ଏମିତି ଗୋଟେ ୟୁଟ୍ୟୁବରୁ ଏମିତି ଗୋଟେ ସର୍ଟସ୍ ଯାଉଥିଲା, ତ ସର୍ଟସ୍ ଭିଡ଼ିଓ ଦେଖିକିରି ମୁଁ ଏଇଟା ବନେଇଲି, ଟ୍ରାଏ କଲି। ମୁଁ କହିଲି ଦେଖିବା କେମିତି ଲାଗୁଛି। ତ ଆମେ ବି ମୁଁ ଆଗରୁ ଏବେ ଆଉ ଗୋଟେ ଥର ଏଇଟା ନା, ଆଗରୁ ମୁଁ ଏଇଟା କେବେ କରିନି, ମଟନ୍ ଦେଇକି ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କଲି। ତ ଆପଣମାନଙ୍କ ସହିତ ସେୟାର କଲି। ମୁଁ ଆଗରୁ ଖାଇଛି କିନ୍ତୁ କେବେ କରିକି ଦେଇନି। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।